କଥା ହେଉଛି, ଜଙ୍ଗଲ ଅଧିକାର ଆଇନ ଅନୁସାରେ ଧାରା 4(5ରେ କୁହାଯାଇଛି ଯେ ଜଙ୍ଗଲ ସ୍ୱୀକୃତି ଆଉ ଯାଞ୍ଚ ପ୍ରକ୍ରିୟା ଶେଷ ନ ହେବା ଯାଏ ତାଙ୍କୁ ବିତାଡ଼ିତ କିମ୍ବା ଉଚ୍ଛେଦ କରିପାରିବେ ନାହିଁ। ତ ଏଇଟା ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ଶହ ଶହ କ୍ଲେମ୍ ପଡ଼ିଛି, ତାକୁ ରିଜେକ୍ଟ କରିନାହାନ୍ତି କିମ୍ବା ତାର କୋଟା ଦେଇନାହାନ୍ତି, ଆଇନର ଖିଲାପ ହେଇଛି। 2 ନମ୍ବର ହେଲା, ଆମର ଗ୍ରାମବାସୀମାନେ କହୁଛନ୍ତି ଇଡକୋ ଯେଉଁ ଅଧିଗ୍ରହଣ କରିଛି, ଇଡକୋ ଇଣ୍ଡଷ୍ଟ୍ରିଆଲ ଅଧିଗ୍ରହଣ କରିବ କିମ୍ବା ରିହେବିଲିଟେସନ୍ ସାଇଟ୍, ଆମେ ଯାହା ବୁଝୁଛୁ, ଏବଂ ସେ CB act ଅନୁସାରେ ଅଧିଗ୍ରହଣ ହେବା କଥା, ଯେହେତୁ କୋଇଲା ଅଛି କେନ୍ଦ୍ର ସରକାରଙ୍କ ଆଇନ ଅନୁସାରେ ସେ ଆଇନର ବି ଖିଲାପ ହୋଇଛି। ତେଣୁକରି ଆମେ କହୁଛୁ ଯେ ଇଡକୋ ବେଆଇନ ଭାବେ ଅଧିଗ୍ରହଣ ହେଇଛି। ସେସବୁ ଯେ ବେଆଇନ ହେଉଛି, ତାର ଯଦି କାଗଜପତ୍ର ଆମ ଗାଁକୁ ଦିଅନ୍ତେ, ଆମେ ତର୍ଜମା କରିବୁ ଏବଂ ଜାଣିବୁ କହୁଛୁ। କେବେ ବି ଏମାନେ କାଗଜପତ୍ର ଦେଉନାହାନ୍ତି। 3 ନମ୍ବର କଥା ହେଲା ଯେ ଆଉ ରିହେବିଲିଟେସନ୍ ସାଇଟ୍, ଏପର୍ଯ୍ୟନ୍ତ ରିହେବିଲିଟେସନ୍ ସାଇଟ୍ 16 ବର୍ଷ ପୁରୁଣା ବିନା ପିଲର ବାଲା ଅଛି, ତାକୁ କ'ଣ କରିବେ, କେମିତି କରିବେ, କିଛି କଥା କରିନାହାନ୍ତି। କେଉଁ କେଉଁମାନେ ଚାକିରି କରିବେ, ନିଯୁକ୍ତି ନେବେ, ସର୍ଭେ କରିନାହାନ୍ତି। ଏସବୁ ନ କରିକି ବେଆଇନ ଜବରଦସ୍ତି ଏମାନେ ଏ କରିବା କଥା। ତ ସେ ତେଣୁକରି ଲୋକଙ୍କର ବିରୋଧ ଆଗକୁ ମଧ୍ୟ ଜାରି ରହିବ। ଆମ ଦାବି ଅଛି ଯେ ଏଟା ତୁରନ୍ତ ବନ୍ଦ କରନ୍ତୁ, ଗାଁରେ ଆଲୋଚନା ହେଉ ଏବଂ ଉଚିତ କ୍ଷତିପୂରଣ ଦେଲା ପରେ ଏ କରନ୍ତୁ। ଆଉ ଗୋଟେ ଜିନିଷ ଅଛି, ଯେଉଁ ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନିଜର ଜିଲ୍ଲାରେ 20 ବର୍ଷ ଧରିକି ଯେଉଁମାନେ କରିଥିଲେ, ସେଟା ଖାଲି ପଡ଼ିଥିଲା ଜମି, ଲୋକଙ୍କୁ ଫେରାଇ ଦେଲେ ବୃହତ ଜନସ୍ୱାର୍ଥ ଦୃଷ୍ଟିରୁ। ଏଇ ଜାଗାରେ କାହିଁକି ରାଜ୍ୟ ସରକାର ବୃହତ ଜନସ୍ୱାର୍ଥ ଦୃଷ୍ଟିରୁ ସେ ଜମିକୁ ଫେରାଇ ନ ଦେବେ କିମ୍ବା ନୂତନ ଜମି ଅଧିଗ୍ରହଣ ନ କରିବେ? ଏଥିପାଇଁ ଆମେ ରାଜ୍ୟ ସରକାରକୁ ବି ଦାବି କରୁଛୁ, ସେ ଯେମିତି ବୃହତ ସ୍ୱାର୍ଥ ଦେଖିଲେ ଗଞ୍ଜାମ ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାର ବିସ୍ଥାପିତ ଏବଂ ଆଦିବାସୀ ପଞ୍ଚମ ଅନୁସୂଚୀ ଅଞ୍ଚଳର ଲୋକମାନଙ୍କ ପାଇଁ ଦରଦ ରଖନ୍ତୁ।
ଆମେ କାହାକେ କିଛି ନି କରୁ, ଆମେ ଖାଲି ଆମର ଦରକାର।
ଯଦି କମ୍ପାନୀ ପାଖେ କୌଣସି ଯଦି ମାଇନିଂ ଅପରେସନ୍ କରିବା ଲାଗି ଯଦି ଯାହା ଯାହା ପରମିସନ୍ ଦରକାର, ଯଦି ସେଗୁଡ଼ା ନେଇଥିଲା, ତାହେଲେ ପ୍ରଶାସନ କେବେ ବି ତାଙ୍କେ ଆଲାଉ କରିଥିଲା ମାଇନିଂ ଅପରେସନ୍। 2 ନମ୍ବର, ଇଡକୋ ଆପଣ କହୁଛନ୍ତି ଇଡକୋ ଦ୍ୱାରା ଜମି ଅଧିଗ୍ରହଣ କରାଯାଇଛି, ତ ସେଟା ଗୋଟେ ଗଭର୍ଣ୍ଣମେଣ୍ଟର ପ୍ରୋସେସ୍। ଇଡକୋ ଯେତିକି ସବୁ ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟ ସବୁ ଇଡକୋ ଦ୍ୱାରା ହିଁ ଅଧିଗ୍ରହଣ କରାହେଇଛି।
ଏଇଠି ବି ହଉ, କାଗଜ ପତ୍ର ଆଣୁନ ନା ହେବା, ଆଲୋଚନା ଏଇଠାନେ ହେବା, ଆଲୋଚନା ଏଇଠାନେ ହଉ। उतार दिया है, ये कौन सा है?
हमन का चोरी करे हैं, जो तुमन सेवा हो।